ଓଡ଼ିଶାରେ ସବୁ ଜରୁରୀ ସେବା ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ହେଲା 112। 112ରେ ପୋଲିସ ପକ୍ଷରୁ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ରାଜ୍ୟରେ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବୁ ଜରୁରୀ ସହାୟତା ପାଇଁ ଏଣିକି ଗୋଟିଏ ନମ୍ବର ରହିବ, ତାହା ହେଉଛି 112। ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ୍ କରିବା ପାଇଁ ପଡ଼ିବ ନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ଏବଂ 1098 ଏସବୁକୁ ଏକୀଭୂତ କରି ଗୋଟିଏ ନମ୍ବର, ଯାହାକି 112ରେ ପରିଣତ କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହିତ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ବିଭିନ୍ନ ପଦବୀ ସୃଷ୍ଟିକୁ ମଧ୍ୟ ଅନୁମୋଦନ କରିଛନ୍ତି। 112 ହେଲ୍ପଲାଇନ୍ ନମ୍ବର ସେବା ପାଇଁ 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହା ବ୍ୟତୀତ ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ୍ ଏବଂ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହିତ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ଗୋଟେ ବହୁତ ଭଲ ଏବଂ ଇଏ ଖବର ନିଶ୍ଚିତ ଭାବରେ ସାଧାରଣ ଲୋକ ଯେଉଁମାନେ କି ଏତେ ଗୁଡ଼ିଏ ନମ୍ବର ମନେ ରଖିପାରୁନଥିଲେ, ଆମ୍ବୁଲାନ୍ସ ପାଇଁ ଅଲଗା, ଫାୟାର ବ୍ରିଗେଡ୍ ପାଇଁ ଅଲଗା, ମହିଳା ହେଲ୍ପଲାଇନ୍ ପାଇଁ ଅଲଗା, ବର୍ତ୍ତମାନ 112କୁ ଡାଏଲ୍ କରିଲେ ସବୁ ପ୍ରକାର ତ୍ୱରିତ ସୁବିଧା ମିଳିପାରିବ। ବହୁତ ବଡ଼ ଏବଂ ଖୁସିର ଖବର, ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ହଉଛି ଆପଣ ଯେଭଳି ସୂଚନା ଦଉଥିଲେ ବା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ବା ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ବାସ୍ତବିକ ପୂର୍ବରୁ ଯୋଉ ଲୋକଙ୍କ ସହାୟତା ପାଇଁ ଅଲଗା ଅଲଗା ହେଲ୍ପଲାଇନ ନମ୍ବର ସବୁ ଥିଲା, ଯେମିତିକି ଏ ଆଗରୁ ରହିଥିଲା ଅନେକ ଗୁଡ଼ିଏ ନମ୍ବର ରହିଥିଲା, ଯାହାକୁ ନେଇକି ବିଭିନ୍ନ ୱାନ୍ ମାନେ ଗୋଟେ ରହିଥିଲା, ଯେତେବେଳେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ନମ୍ବର ଥିଲା, ଆମ୍ବୁଲାନ୍ସ ପାଇଁ ଆଉ ଗୋଟେ ନମ୍ବର ଥିଲା। ଏସବୁ ନମ୍ବର ଗୁଡ଼ିକୁ ଏକତ୍ରିତ କରିକି ବର୍ତ୍ତମାନ ନୂଆ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି 112 ବା 112। ଏଇ ନମ୍ବର ସହାୟତାରେ ତ୍ୱରିତ ସେବା ପାଇହବ ଏବଂ ଏଥିରେ ଲୋକେ ଯୋଉମାନଙ୍କର ଯାହା ବି ଅସୁବିଧା ଥାଉନା କାହିଁକି, ଏ ସିଙ୍ଗଲ ଡାଏଲ ନମ୍ବର ବା ଗୋଟିଏ ଏକକି ନମ୍ବରକୁ ଲୋକେ ଫୋନ କରିବେ, ସେମାନଙ୍କର ଯେକୌଣସି ଅସୁବିଧା ଥିବ ଏବଂ ସହାୟତା ମାଗିପାରିବେ। ଏଇ ସହାୟତା ମାଗିଲା ବେଳେ ପୂର୍ବରୁ ଯେମିତି 100 ଡାଏଲ କରିବାକୁ ପଡୁଥିଲା, 101, 102, 104, ଏସବୁ ଆଉ ରହିବ ନାହିଁ। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହି ରଖିବା, କେବଳ ଘୋଷଣା କରାଯାଇନି, ତାକୁ କିଭଳି ଷ୍ଟ୍ରିମଲାଇନ କରାଯିବ, ଲୋକ ଯୋଉ ଫୋନ କରୁଛନ୍ତି ସେମାନଙ୍କ ଫୋନକୁ କିଭଳି ଭାବରେ ଆଟେଣ୍ଡ କରିହବ, ତାଙ୍କକୁ ସେବା କିଭଳି ଭାବରେ ଯୋଗାଇ ହବ, ସେମାନଙ୍କ ପାଖରେ ତ୍ୱରିତ ପହଞ୍ଚି ହବ, ଏସବୁ ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ସେଥିରେ ସେ କଥା ଉଲ୍ଲେଖ ରହିଛି। ଆପଣ ଜାଣିଛନ୍ତି ଯେ ଏଥିପାଇଁ 112 ସେବା ପାଇଁ 4 ଡିଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ତଦାରଖ କରିବେ। 151 ଜଣ ସବ୍ ଇନ୍ସପେକ୍ଟର ଏଥିରେ ଅଛନ୍ତି, ସେମାନେ କାମ କରିବେ। 203 ଜଣ ସବ୍ ଇନ୍ସପେକ୍ଟର ରହିବେ, 740 ଜଣ କନେଷ୍ଟବଳ ନିୟୋଜିତ ହେବେ ଏବଂ ଏସବୁ ପରେ ବି 236ଟି ରହିବ ସ୍ପେଶାଲ ଗାଡି ରହିବ, ଯାହା ମାଧ୍ୟମରେ ସେମାନେ ସେବା ପହଞ୍ଚେଇବାକୁ ଚେଷ୍ଟା କରିବେ। 198 ଜଣ କଲ୍ ଟ୍ରାକରକୁ ଦିଆଯିବ। ଏଥିରୁ ସ୍ପଷ୍ଟ ହଉଛି ସରକାର ଯୋଉ ଲୋକମାନେ ବିଭିନ୍ନ ସମୟରେ ସେବା ପାଇବା ପାଇଁ ଫୋନ କରୁଥିଲେ, ଆପଣ ଜାଣିଛନ୍ତି ଅଭିଯୋଗ ଆସୁଥିଲା ସେମାନଙ୍କ ଫୋନକୁ ଆଟେଣ୍ଡ କରାଯାଉନି, ରିଙ୍ଗ ହେଇକି ଫୋନ କଟି ଯାଉଛି ଏବଂ ବିଳମ୍ବରେ ସେମାନଙ୍କ ପାଖରେ ଯାଇକି ସହାୟତା ପହଞ୍ଚୁଛି। ଏସବୁକୁ ଦୂର କରିବା ପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ 112 ଡାଏଲ କଲେ ସବୁ ବିଭାଗର ସେବା ପାଇବା ପାଇଁ ଯାହା ସହାୟତା ମିଳି ପହଞ୍ଚେଇବା ପାଇଁ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଆଉ ଆକୁ ନେଇକି ଲୋକମାନେ ଯେଉଁମାନେ ସହାୟତା ପାଇଁ ଫୋନ କରିବେ ତ୍ୱରିତ ସେବା ସେମାନଙ୍କ ପାଖରେ ପହଞ୍ଚି ହବ, କଲ୍ ଆଉ ଡ୍ରପ୍ ହେବ ନାହିଁ। ଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା।
ବିଲକୁଲ ବିଲକୁଲ। ଏବଂ ଆପଣ ଯାହା କହୁଛନ୍ତି କେବଳ ଏଇ ଘୋଷଣା 112 ବର୍ତ୍ତମାନ ଘୋଷଣା କରାଯାଏ ନାହିଁ କି ଏଇଟା ହେଉଛି ଜରୁରୀ ସହାୟତା ନମ୍ବର, ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ଗୋଟେ ପ୍ଲାନ୍ ହେଇସାରିଛି ଏବଂ ଏଥିପାଇଁ ଯାହା ବି ଏବଂ 1098 ଯେଉଁ କୁହାଯାଉଛି ବର୍ତ୍ତମାନ ଇଏ ମ୍ୟାନ୍ ପାୱାର ମଧ୍ୟ ଦିଆଯାଉଛି କି ଯେମିତିକି ସେମାନେ ପ୍ରକୃତରେ ଲୋକଙ୍କ ପର୍ଯ୍ୟନ୍ତ 112କୁ ଡାଏଲ୍ କଲେ ସମସ୍ତ ସେବା ବା ଏଇ ଯେଉଁ ତ୍ୱରିତ ସେବା କଥା କୁହାଯାଉଛି ଏଗୁଡ଼ିକ ପହଞ୍ଚାଇ ପାରିବେ। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ପ୍ରଶାନ୍ତ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।